ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ ଉପ ଅଧିନାୟକ ରହିଛନ୍ତି। ଟି-20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ତେବେ ଟିମ୍ରେ ହର୍ଷଲ ପଟେଲଙ୍କ ମଧ୍ୟ କମବ୍ୟାକ୍ ହୋଇଛି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଋଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ। ଟିମ୍ରେ ରୋହିତ ଶର୍ମା, କେଏଲ୍ ରାହୁଲ ଭଳି ଦମଦାର ଓପନିଂ ଯୋଡ଼ି ଥିବାବେଳେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଭଳି ଦୁଇ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ମିଡିଲ୍ ଅର୍ଡରରେ ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଷ୍ଟାର ଅଲରାଉଣ୍ଡର ରହିଥିବା ବେଳେ ଦିନେଶ କାର୍ତିକ ଏବଂ ଋଷଭ ପନ୍ତ ୱିକେଟ୍ କିପର ଭାବରେ ମନୋନୀତ ହୋଇଛନ୍ତି। ଜସପ୍ରୀତ ବୁମରାଙ୍କ ଦଳକୁ ଫେରିବା ପରେ ଟିମ୍ର ବୋଲିଂ ୟୁନିଟ୍ ମଜବୁତ ହୋଇଛି। ଆର୍ ଅଶ୍ୱିନ ଓ ୟୁଜବେନ୍ଦ୍ର ଚହଲ ଭଳି ସ୍ପିନ୍ ଆଟାକ୍ ରହିଥିବା ବେଳେ ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ରହିଛନ୍ତି।